ସବକେ ରୀନାର ଜୁହାର। ମୁଇଁ ରୀନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ଚାଲୁନ୍, ଆଜକା ବନାମା ଆମେ ଚି଼ଲ୍ଲୀ ପଣସ। ଇଟା ଖାଇବାର୍ ଲାଗି ଯେତ୍କି ଭଲ୍ ଲାଗ୍ସି, ଦେଖବାର୍ ଲାଗି ବି ହେତ୍କି ସୁନ୍ଦର ଲାଗ୍ସି ଆଉ ବହୁତ କମ୍ ଜିନିଷ୍ରେ ଇଟା ରେଡ଼ି ହେଇଯାଏସି। ଏହା ତ ଖରା ଦିନ ଚାଲିଛେ, ଖରା ଦିନେ ପଣସ ମାର୍କେଟରେ ବହୁତଟେ ଆସୁଛେ। ଚି଼ଲ୍ଲୀ ପଣସ ଖାଇବାର୍ ଲାଗି ସମସ୍ତେ ପସନ୍ଦ କରସନ୍। ବହୁତ କମ୍ ଜିନିଷ୍ ଥି ଆଉ ସମସ୍ତେ ଯେନ୍ତା ବନେଇ ପାରବେ ଘରେ, ହେନ୍ତା ହିସାବେ ମୁଇଁ ଇଟା ବନେଇଛେଁ। ମୁଇଁ ଇଟା କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର୍ ପ୍ରୋସେସଟା ଟିକେ ଦେଖିନେମା। ଇନେ ମୁଇଁ ଇଟା 250 ଗ୍ରାମ ହେବା ପଣସ ନେଇଛେଁ। ଇଟାକେ ଆଗରୁ ମୁଇଁ ଭଲ୍ କରି ଧୁଇ ଧୁଆ ଦେଇଛେଁ ଆର୍ ରଖିଛେଁ। ଦେଖୁନ୍, ଏନ୍ତା ଟିକେ ପତଲା ନେମା ବେଲେ ଇତାର ଟେଷ୍ଟଟା ଠିକ୍ ରହେବା। ଇହାଦେ ମୁଇଁ ଇଟା ତାର୍ ଉପରେ ଏରାରୁଟ୍ ପାଉଡ଼ର 3 ଚାମଚ ଦେଇଛେଁ ଆଉ ମଇଦା ଦେଇଛେଁ 2 ଚାମଚ। ଏତ୍କି ଇଟା ପହେଲା ମିଶେଇ ଦେଖ୍ମା, ଯଦି ଫେର୍ ଦରକାର ପଡ଼ବା ବେଲେ ଆହୁରି ଟିକେ ପଛେ ଦେଇପାର୍ମା। ଇଟା ହଉଛେ ମଇଦା 2 ଚାମଚ ମୁଇଁ ଦେଇଛେଁ। ନୁନ୍ ଦେମା ନିଜର ସ୍ୱାଦ ହିସାବେ। ଅଦା ଲେସୁନର ପେଷ୍ଟ 1 ଚାମଚ, ହଳଦୀ ଅଧା ଚାମଚ। ଇଟା ହଉଛେ ଗରମ ମସଲା ମୁଇଁ ଦେଇଛେଁ ପୁରା 1 ଚାମଚ। ଇ ଜାଗାରେ ଜିରା ଧନିଆ ପାଉଡ଼ର ବି ନେଇପାରବେ, ବାକି ମୁଇଁ ଗରମ ମସଲା ନେଇଛେଁ, ହେଥିଲାଗି ଆର୍। ତାରପରେ ଇଟା ହଉଛେ ଫୁଡ୍ କଲର୍ ଟିକେ ମୁଇଁ ଦେଇଛେଁ। ଇଟା ବିଲକୁଲ ଅପସନାଲ୍ ହେ, ରେଗୁଲାର ବେସିସ୍ରେ ରାନ୍ଧୁଛନ୍ ବେଲେ ଇଟାକେ ସ୍କିପ୍ କରବେ। ତାର୍ ଲୁକ୍ଟା ଟିକେ ଆଟ୍ରାକ୍ଟିଭ୍ କରବାର୍ ଲାଗି ମୁଇଁ ଇଟା ଫୁଡ୍ କଲର୍ ଟିକେ ଇନେ ବ୍ୟବହାର କରିଛେଁ। ଇ ସବୁକେ ଆମେ ଇହାଦେ ଶୁଖା ଶୁଖା ପହେଲା ମିଶାମା। ଇହାଦେ ପାଏନ୍ ନିନୁ, ପାଏନ୍ ଦେଲେ ଟିକେ ଗଡ଼ବଡ଼ ହେଇଯାଏସି। ପହେଲା ଆମେ ଶୁଖା କରି ସବୁକେ ଭଲ୍ କରି ମିଶେଇଦେମା। ଦେଖୁନ୍, ଇଟା ମୁଇଁ ଶୁଖା ଶୁଖା ସବୁକେ ଇହାଦେ ମିଶେଇ ଦେଇଛେଁ। ଇଥିରେ ଇହାଦେ 2ରୁ 3 ଚାମଚ ହେବା ପାଏନ୍ ଦେମା ଆଉ ତାପରେ ଏଟାକେ ଭଲ୍ କରି ମିଶାମା। ଯଦି ଠିକ୍ ହିସାବେ ମିଶିଗଲା ତ ଭଲ୍ କଥା, ଯଦି ଆର୍ ଟିକେ ଦରକାର ବେଲେ ଜଷ୍ଟ ଟିକେ ନ ପାଏନ୍ ଦେମା। ପହେଲାରୁ ଯଦି ବେଶୀ ପାଏନ୍ ଟିକେ ଦେଇଦେମା ବେଲେ ମସଲାଟା ଠିକ୍ ହିସାବେ କୋଟେଡ଼ ନି ହେଇପାରେ ସବୁଥିରେ, କେନ୍ଥିରେ ଅଧା ଲାଗ୍ବା ତ କେନ୍ଥିରେ ବିଲକୁଲ ନି ଲାଗେ। ହେଥିଲାଗି ଟିକେ କମ୍ କମ୍ ପାଏନ୍ ଦେଇକିରି ଏଟାକେ ମିଶାମା। ମୁଇଁ ହେତ୍କି ପାଏନ୍ ଦେଲି ଯେ ଇଟା ଠିକ୍ ହିସାବେ ଲାଗିଛେ। ଅଧିକା ଏଥିରେ ମସଲା ଦେମା ବେଲେ ବି ତାର୍ ଟେଷ୍ଟ ନି ଆସେ। ଇଟା ଠିକ୍ ବତରେ ଲାଗିଛେ। ଦେଖୁନ୍, ତଲେ ବି ହେନ୍ତା କିଛି ମସଲା ଆର୍ ନି ରହି। ଯଦି ଜହ ମସଲା ଦେଇଦେମା ବେଲେ ତଲେ ରହିଯାଏସି ଆଉ ସେଟା ୱେଷ୍ଟ ହେଇଯାଏସି। ଚାଲୁନ୍, ଇହାଦେ ଏଟାକେ ଆମେ ଛାନ୍ମା। ଏଟା ଗୋଟେ କଢ଼େଇରେ ମୁଇଁ ତେଲ ବସେଇ ଦେଇଛେ, ଯେନ୍ଟାକି ଏହା ଟିକେ ଏଇଟା ଗରମ ହେଲାନ। ଟିକେ ମିଡ଼ିୟମରେ ଥିବା ଆରୁ ଆମେ ଏଥିରେ ଛାନ୍ମା। ଅତି ଯଦି ଗରମ କରିଦେମା ବେଲେ ସାଙ୍ଗେ ସାଙ୍ଗେ ପୋଡ଼ି ଯାଏସି, ଭିତରଟା ଟିକେ କଞ୍ଚା ରହିଯାଏସି। ହେଥିର୍ଲାଗି ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖ୍ମା ଆଉ ଇ ସବୁ ପଣସକେ ଇହାଦେ ଛାନ୍ମା ତେଲରେ। ଯେତ୍କି ତେଲ ବସେଇଥିମା, ସେଥିରେ ଯେନ୍ତା ପଣସ ଧରବା, ହେନ୍ତା ହିସାବେ ଆମେ ସବୁ ପଣସକେ ଗୋଟେ ଗୋଟେ କରି ପକେଇତେଲ୍ ଯିମା। ସବୁ ପଣସ ପକେଇ ସାରିଲା ପରେ ଇଟାକେ ଆମେ ଲେହେଟେଇ ଦେମା। ଗ୍ୟାସ୍ର ଫ୍ଲେମ୍ଟା ଆମେ ମିଡ଼ିୟମରେ ଏଖା ରଖିଥିମା। ମଝିରେ ଘାଏ ଘାଏ ଏନ୍ତା କରି ପାତିଆକେ ଚଲଉଥିମା ବେଲେ ଠିକ୍ ହିସାବେ ଇଟା ସିଝିବା। ଠିକ୍ ହିସାବେ ଭଲ୍ କରି ସିଝିଯିବା, ଯେନ୍ତା ଟିକେ କର କ୍ରଞ୍ଚିନେସ୍ ଇଟା ଆସ୍ବା, ସେତେବେଲେ ଆମେ ଏଇଟାକେ କାଢ଼ିଦେମା। ଦେଖୁନ୍, ଇହାଦେ ଆମର୍ ପହେଲା ଘନାର ପଣସଟା ରେଡ଼ି ହେଇଗଲାନ। ଇହାଦେ ମୁଇଁ ଇଟା ଗୋଟେ ଜାଗାରେ ଛାନିଦେମି। ଇଟାକେ ଆମେ ଟିସୁ ପେପରରେ ରଖ୍ମା, ନିହେଲେ ବି ସାଧା ପେପରରେ ରଖ୍ମା ବେଲେ ଏକ୍ସଟ୍ରା ଯେତ୍କି ତେଲ ଥିବା ଏଥିରେ ସେଟା ଏବଜର୍ବ କରିନେବା। ସେଇ ସେମ୍ ପ୍ରୋସେସ୍ରେ ଆର୍ ଯେତ୍କି ପଣସ ଥିଲା ଆମେ ସେଟାକେ ଛାନିଦେମା। ଏହା ତ କରୋନାର ଦ୍ୱିତୀୟ ଲହର ଚାଲିଛି, ଯେନ୍ଟାକି ଟିକେ ବେଶୀ ଡେଞ୍ଜର ଅଛି। ଦେଖି ଚାହିଁକରି ଖାନା ପିନା କରୁନ୍, ବାହାରକେ ବୁଲିଯିବାଟା ଟିକେ କମ୍ କରୁନ୍। ଅତି ଜରୁରୀ ପଡ଼ଲେ ଯାକ ବାହାରକେ ଯାଉନ୍। ଆଉ ଯଦି ବାହାରକେ ଯାଉଛନ୍ ବେଲେ ସବୁବେଲେ ସାନିଟାଇଜର ଧରିଥଉନ୍ ଆଉ ମାସ୍କର ବ୍ୟବହାର କରୁନ୍। ଜୀବନଟା ବହୁତ ମୂଲ୍ୟବାନ ହେ। ଟିକେ ସତର୍କତା ଆମକେ ନିଜର ଜୀବନ ବଚାବା ସାଙ୍ଗେ ବହୁତ ଜଣଙ୍କର ଜୀବନ ବଞ୍ଚେଇ ପାରବା। କଥାକେ ଟିକେ ଧ୍ୟାନ ଦେବେ ଆଉ ଅମାନିଆ ନି ହେବେ। ଏତ୍କି ଭିତରେ ଆମର୍ ଯେତ୍କି ପଣସ ଆମେ ଇହାଦେ ଛାନୁଥିଲା, ସେଟା ବି ରେଡ଼ି ହେଇଗଲା। ଦେଖୁନ୍, ଇହା ତ ମୁଇଁ ଏଇଟା ଗୁରୁଦୁଟେ ତେଲ୍ ଥି ଛାନିଥିଲି। ଏତ୍କି ତେଲ୍ ଥି ତ ଆମେ ଇହାଦେ ଏଇଟା ନି ଭାଜୁଁ। ଇ ସବୁ ତେଲ୍କେ ମୁଇଁ ଗୁଟେ ଜାଗାରେ ରୁକିଦେମି ଆଉ ଜଷ୍ଟ ଟିକେ ନ ତେଲ୍ ରଖ୍ମି। ସବୁ ତେଲ୍ ରୁକି ସାରିଲା ପରେ ମୁଇଁ ଏଇଟା ଏତ୍କି ତେଲ୍ ରଖିଛେ। ହେନ୍ତା ବି ଇ ତେଲ୍ ଏଇଟା ଗରମ ଅଛେ। ଇହାଦେ ତାର୍ ଉପରେ ଆମେ ଦେମା କାଟଲା ଅଦା। ମୁଇଁ ଅଦାକେ ଏଇଟା ଲମ୍ ଲମ୍ କରି କାଟି ଦେଇଥିଲି, ସେଟା ପହେଲା ପକେଇଛେ। ଅଦା ଦେଇ ସାରିଲା ପରେ ଆମେ ଇହାଦେ ଦେମା ମିର୍ଚା। ମୁଇଁ ଏଇଟା 3ଟାରୁ 4ଟା ହେବା ମିର୍ଚାକେ ଲମ୍ ଲମ୍ କରି କାଟି ଦେଇଛେ। ଯେତ୍କି ରାଗ ଖାଏସନ୍, ହେନ୍ତା ହିସାବେ ମିର୍ଚା ଦେବେ। ଇ ସବୁକେ ଟିକେ ଇହାଦେ ଭାଜିଦେମା। ବେଶୀ ବେଲ୍ ଭାଜବାର୍ ନିନ, ଜଷ୍ଟ ଅଧା ମିନିଟ୍ ବାଗି ଏଟାକେ ଭାଜ୍ମା। ଅଦାଟା ଟିକେ ଭାଜି ହେଇଗଲେ ଇହାଦେ ଆମେ ତାର୍ ଉପରେ ଦେମା ଏଇଟା ପିଆଜ। ପିଆଜକେ ମୁଇଁ ଏଇଟା ଟିକେ ବଡ଼ ବଡ଼ କରି କାଟିଛେ, ଖାଲି ତାର ବଡ଼ ବଡ଼ ଅଂଶଟା ଆମେ ନେମା। ତାର୍ ସାଙ୍ଗେ ଏଇଟା ମୁଇଁ ଗିନେ ହେବା ସିମଲା ମିର୍ଚାକେ କାଟି ଦେଇଥିଲି ବଡ଼ ବଡ଼ କରି, ସେଟା ତାର୍ ଉପରେ ଇହାଦେ ପକାମା। ଗ୍ୟାସଟା ମିଡ଼ିୟମ୍ ଫ୍ଲେମ୍ରେ ରଖିକରି ଆମେ ଇ ସବୁକେ 2ରୁ 3 ମିନିଟ୍ ତକ୍ ଭାଜ୍ମା। ଯେତେବେଲେ ତକ୍ ଆମର୍ ଉଇଲ୍ ଆଉ ସିମଲା ମିର୍ଚାଟା ଟିକେ ସଫ୍ଟ ନି ହେଇଯାଇସି, ହେତେବେଲେ ତକ୍ ଆମେ ଏଇଟାକେ ଭାଜବାର୍ ଲାଗି ପଡ଼ବା। ଇହାଦେ ଏଇଟା ଟିକେ ନି ହେବାର୍ ତେଲେ ଆଉ ଟିକେ କର୍ ଆମେ ଭାଜ୍ମା। ଯେନ୍ତାକି ଆଉ ଟିକେ ଭାଜ୍ମା ବେଲେ ସିମଲା ମିର୍ଚା ଆଉ ଉଇଲ୍ଟା ଠିକ୍ ହିସାବେ ଖାଇପାର୍ମା। ଦେଖୁନ୍, ଏତ୍କିରେ ମୁଇଁ ରଖିଛେଁ। ଏତ୍କିରି ବତରେ ଆମେ ରଖ୍ମା ବେଲେ ଏଇଟା ଭଲ୍ ଲାଗ୍ବା ଖାଇବାର୍ ଲାଗି। ଇହାଦେ ଆମେ ତାର୍ ଉପରେ ଦେମା ଟମାଟୋ ସସ୍ ଫୁଲ୍ ଫୁଲ୍ ହେବା 2 ଚାମଚ, ଚିଲି ସସ୍ ଦେମା 1 ଚାମଚ ଆଉ ତାର୍ ସାଙ୍ଗେ ସୋୟା ସସ୍ ଦେମା ଟିକେ ବାଗିର୍। ସୋୟା ସସ୍ ଦେଲେ କଲର୍ଟା ଠିକ୍ ଆଏସି, ହେଥିର୍ଲାଗି ମୁଇଁ ଜଷ୍ଟ ଟିକେ ଇନେ ବ୍ୟବହାର କରିଛେ। ଏତ୍କି ସବୁ ଦେଇ ସାରିଲା ପରେ ଇହାଦେ ମୁଇଁ ଇନେ ଦେଇଛେ ନୁନ୍ ଟିକେ। ନୁନ୍ଟା ଟିକେ କମ୍ ନେମା, ହେନ୍ତା ବି ସସ୍ ମାନକେ ନୁନ୍ ଥିସି। ଏତ୍କି ଦେଇ ସାରିଲା ପରେ ଇହାଦେ ଇଟାକେ ଆମେ ହାଇ ଫ୍ଲେମ୍ରେ 2 ମିନିଟ୍ ଲାଗି ଭଲ୍ କରି ଭାଜିଦେମା। 2 ମିନିଟ୍ ତକ୍ ଭଲ୍ କରି ଭାଜିଲା ପରେ ଇହାଦେ ମୁଇଁ ଇନେ ଦେଇଛେ ଯେନ୍ ଟମାଟୋ ସସ୍ ଥିଲା, ସେ ଗିନାରେ ପାଏନ୍ ଟିକେ। ପାଏନ୍ ଟିକେ ଇନେ ଦେମା ବେଲେ ଆମର୍ ସସ୍ ମାନେ ଠିକ୍ ହିସାବେ ମିଶବା ଆଉ ଯେତେବେଲେ ଆମେ ଚିଲି ଦେମା, ସେ ତାର୍ ଭିତରକେ ଟିକେ ଭେଦି ପାରବା। ହେଥିର୍ଲାଗି ମୁଇଁ ଇନେ ପାଏନ୍ ଟିକେ ବାଗିର୍ ଦେଇଛେଁ। ଇଟା ଦେଇ ସାରିଲା ପରେ ଇହାଦେ ଆମେ ଦେମା ଛାନିକିରି ରଖିଥିଲା ପଣସକେ। ଇ ସବୁକେ ଇହାଦେ ଆମେ ହାଇ ଫ୍ଲେମ୍ରେ ମିଶାମା। କମ୍ ସେ କମ୍ 2ରୁ 3 ମିନିଟ୍ ତକ୍ ଏଟାକେ ଆମେ ଭଲ୍ କରି ମିଶାମା। ଭଲ୍ କରି ଇତାର୍ ସାଙ୍ଗେ ଭାଜି ହେବା ବେଲେ ଏଇଟା ଭଲ୍ ଲାଗ୍ବା। ଇହାଦେ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଇଟା ବନ୍ଦ କରିଦେଲି ଆଉ ତାର୍ ଉପରେ ଦେଇଛେଁ ଧନିଆ ପତର ଗୁଡ଼ାଦୁ। ଏ ଧନିଆ ପତରକେ ଦେଇ ସାରିଲା ପରେ ଆମେ ଏଇଟାକେ ଭଲ୍ କରି ମିଶେଇଦେମା। ଇହାଦେ ଆମର୍ ଚି଼ଲ୍ଲୀ ପଣସଟା ଏଇଟା ରେଡ଼ି ହେଇଗଲା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଆମର୍ ଚି଼ଲ୍ଲୀ ପଣସଟା। ଇ ଚି଼ଲ୍ଲୀ ପଣସକେ ଆମେ ସ୍ନାକ୍ ହିସାବେ ବି ଖାଇପାରମା ଆଉ ଭାତରେ ବି ଆରାମସେ ଖାଇପାରମା। ଇଟା ଦେଖବାର୍ ଲାଗି ଯେତ୍କି ସୁନ୍ଦର ଦିଶୁଛେ, ଖାଇଲା ବେଲକେ ବି ହେତ୍କି ଟେଷ୍ଟ ଲାଗ୍ସି। ଦେଖିଲେ ତ କେତେ ସୁନ୍ଦର ହିସାବେ ଆଉ କେତେ କମ୍ ଜିନିଷ୍ ଆଉ କେତେ କମ୍ ପରିଶ୍ରମ ଥି ଆମେ ରେଡ଼ି କଲା ଚି଼ଲ୍ଲୀ ପଣସ। ଚି଼ଲ୍ଲୀ ପଣସ ଥରେ ଏନ୍ତା କରି ବନେଇ ଦେଖୁନ୍ ଆଉ ଆପଣଙ୍କର ଚି଼ଲ୍ଲୀ ପଣସ କେନ୍ତା ହେଲା ଯେ ମୋର୍ ସାଙ୍ଗେ ଆପଣଙ୍କର ଭାବନାଟା ସେୟାର କରୁନ୍। ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିର୍ଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହିଲି, ଜୁହାର।